ଖବର ଏବେ ଏବେ ଯାହା ଆମ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ ହେବାକୁ ଯାଉଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବା ବଡ଼ ଖବର ଯାହା ଆମ ନ୍ୟୁଜ୍ ମାଧ୍ୟମରେ ପ୍ରସାରଣ ହେବାକୁ ଯାଉଛି। ମାଳିକା ବଚନରେ ଯାହା ଲେଖା ହୋଇ ରହିଛି, ତାହା ଆଜି ପ୍ରମାଣିତ ହେବାକୁ ଯାଉଛି। ଆଉ ଏକ ବଡ଼ ବିପଦ ଆମ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ହଁ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବିଶ୍ୱାସ ହେଉନାହିଁ ତ ଆପଣମାନେ ଏ ଦୃଶ୍ୟଟିକୁ ଭଲ ଭାବରେ ଦେଖି ନିଅନ୍ତୁ। ଆପଣମାନେ ସବୁ ବୁଝିପାରିବେ ଏଇଟା ସତ ନା ମିଛ। ହଁ ଆଜ୍ଞା, ଆମେ ଏକ ଗୁରୁତ୍ୱପୂର୍ଣ୍ଣ ପାଞ୍ଜିକୁ ତର୍ଜମା କରି ଦେଖିଥିଲୁ। ସେ ପାଞ୍ଜିରେ କ'ଣ କ'ଣ ଲେଖା ହୋଇଛି, ଯାହା ଆମେ ଦେଖାଇବାକୁ ବା ଦେଖିବାକୁ ପାଇଲୁ, ଆମ ମୁଣ୍ଡ ଗୁଡୁମ ହୋଇଗଲା। ଆପଣ ବି ଦେଖିଲେ ଆପଣଙ୍କର ମୁଣ୍ଡ ଗୁଡୁମ ହୋଇଯିବ। ହଁ ଦର୍ଶକ ବନ୍ଧୁ, ସେ ପାଞ୍ଜିରେ ଲେଖା ହୋଇଛି, ସବୁ ସୂର୍ଯ୍ୟ, ଚନ୍ଦ୍ର, ତାରାମାନେ ବସି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ସେମାନେ ସେ ବୈଠକରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯେଉଁ ନିଷ୍ପତ୍ତିରେ ଲେଖା ହୋଇଛି, ଆମେ ଯେଉଁ ପୃଥିବୀ ପୃଷ୍ଠରେ ପ୍ରାଣୀମାନଙ୍କୁ ଛାଡ଼ିଥିଲେ, ସେ ପ୍ରାଣୀମାନେ ପୃଥିବୀ ପୃଷ୍ଠକୁ ଅତି କଦର୍ଯ୍ୟ କରି ଛାରଖାର କରିଦେଲେଣି। ସେମାନଙ୍କୁ ଆମେ ସମସ୍ତେ ଏକାଠି ହୋଇ ଏକ ଛୋଟିଆ ଉପହାର, ଏକ ପଥର ପେଣ୍ଡୁଟିଏ ଆମ ପୃଥିବୀ ଆଡ଼କୁ ଛାଡ଼ିଛନ୍ତି, ଯାହାଦ୍ୱାରା ଆମ ମଣିଷ ସମାଜ କିଛି ଶିକ୍ଷା ପାଇବା ପାଇଁ। ସବୁ ନକ୍ଷତ୍ରମାନେ ଏକାଠି ହୋଇଛନ୍ତି। ଯଦି ଏହି ଛୋଟିଆ ପଥରକୁ କିଛି ଶିକ୍ଷା ନ ପାଆନ୍ତି, ତାହେଲେ ଆଗାମୀ ଦିନରେ ସବୁ ନକ୍ଷତ୍ରମାନେ ଏକଜୁଟ ହୋଇ ଆମ ପୃଥିବୀ ପୃଷ୍ଠକୁ ଛାରଖାର କରିଦେବେ ବୋଲି ପୃଥିବୀ ପୃଷ୍ଠରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମାଧ୍ୟମରେ ସୂଚନା ଦେଇଛନ୍ତି ସୂର୍ଯ୍ୟ, ଚନ୍ଦ୍ର, ତାରାମାନେ। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।